Hello students, hello and welcome to Utkal Vidya Point. ପିଲାମାନେ, ପୂର୍ବ କିଛି ଭିଡ଼ିଓରେ ତୁମେମାନେ ନବମ ଶ୍ରେଣୀର ଅନୁଶୀଳନୀ 1 ବା ଆମେ ସେଟ୍ ପ୍ରୟୋଗ, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗର 4 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଆମେ ତୁମମାନଙ୍କୁ ବୁଝେଇ ସାରିଛୁ। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ 5 ନମ୍ବର ଆଉ 6 ନମ୍ବରର ସଲ୍ୟୁସନ୍ କିପରି ହେଉଛି ତାକୁ ବୁଝିବା। ତ ବର୍ତ୍ତମାନ ଚାଲ, ସମୟ ନଷ୍ଟ ନକରି ସିଧାସଳଖ ଆମେ କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ ଅଟେ? ତାହେଲେ ଦେଖ, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍, ଏଠି ଆମକୁ ସୂତ୍ର ଆକାରରେ ସେଟ୍ଟି ଦେଇଛି, ତାପରେ ବନ୍ଧନୀ ମଧ୍ୟରେ ଥିବା ଆମର କେଉଁ ସେଟ୍ ସହ ସେଇଟା ସମାନ ହେବ, ସେଇଟା ଗୋଟେ ଟାବୁଲାର ଫର୍ମ ଆକାରରେ ଦେଇଛି। ତାହେଲେ ଏଇଟା ଗୋଟେ ସୂତ୍ର ଫର୍ମ ଅଛି, ତାର ଟାବୁଲାର ଫର୍ମଟା କ'ଣ ହେବ, ବନ୍ଧନୀ ମଧ୍ୟରେ କିଛି ଅପସନ୍ ଅଛି, ତାକୁ ଆମେ ବାଛିବା। ବର୍ତ୍ତମାନ 5 ନମ୍ବର I question କ'ଣ ଦେଇଛି ପିଲାମାନେ ପଢ଼ିଲ, x such that x, sorry, x such that x square minus 1 equals to 0 ହେଉଥିବ। ତାହେଲେ ପିଲାମାନେ ଦେଖ, ଏଠି ଆମେ କ'ଣ କରିବା, ସୂତ୍ର ଆକାରରେ ଦିଆହେଇଛି, ତାକୁ ଆମେ ତାଲିକା ପଦ୍ଧତିକୁ ନେବା। ତ ପ୍ରଥମେ ଦେଖ, ଏଠି କଣ୍ଡିସନ୍ କହିଲା ଏକ୍ସ। ଦେଖ, ଆମେ ସବୁ ସେଟ୍ର ଉପାଦାନ ମାନଙ୍କର, ମୁଁ ମନେକର ଗୋଟେ ସେଟ୍ ନେଲି, ଏ ନେଲି, ତାର ଉପାଦାନ 1, 2, 3, 4, 5, 6 ଏଇଭଳିଆ ଅସଂଖ୍ୟ ଆସିପାରିବ। ତୁମ ମନ ଇଚ୍ଛା ତୁମେ ଯାହା ନେଇପାରିବ। ତାହେଲେ ଏଠି ମୁଁ ଜେନେରାଲ ଫର୍ମରେ ଯଦି ଲେଖିବି, ଦେଖ, ଏଠି ଏକ୍ସର ମୂଲ୍ୟ ମନେକର ମୁଁ ନେଲି କେତେ? 1। ଏକ୍ସର ମୂଲ୍ୟ ମନେକର ନେଲି କେତେ? 2। ଏକ୍ସର ମୂଲ୍ୟ ମନେକର ନେଲି 3। ଏକ୍ସର ମୂଲ୍ୟ ମନେକର ନେଲି 4। ଏକ୍ସର ମୂଲ୍ୟ ମନେକର ନେଲି 5। ତାହେଲେ ଦେଖ, ଏଠି ମୁଁ ମନେକର କହିଲି ଏ ଗୋଟା, ସରି, ସେଟ୍ ବାଛିବି ଯେଉଁଥିରେ ଉପାଦାନ ଥିବ ଏକ୍ସ। ତାହେଲେ ଏକ୍ସ ଦେଖ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 5 ହେଇପାରିବ। କିନ୍ତୁ କଣ୍ଡିସନ୍ ଆମକୁ ଦେଲା ଯେ x square minus 1 equals to 0 ହେଉଥିବା ଦରକାର। ତାମାନେ ଏମିତି ଆମେ ଏକ୍ସ ବାଛିବା ଯେପରିକି ସେ ଏକ୍ସର ବର୍ଗ ନେବା ବା ସେ ସଂଖ୍ୟାର ବର୍ଗ ନେବା ଆଉ ସେଥିରୁ ମାଇନସ୍ 1 କରିବା, ସେଇଟା ଇକ୍ୱାଲ୍ସ ଟୁ 1 ସହିତ, ସରି, ଇକ୍ୱାଲ୍ସ ଟୁ 0 ସହିତ ହେଉଥିବା ଦରକାର। ତାହେଲେ ଏଠି କ'ଣ କହୁଛି ତମମାନେ ବୋଧେ ବୁଝିପାରୁନଥିବ, ତାହେଲେ ଗୋଟେ ଏକ୍ଜାମ୍ପଲ୍ ତମମାନଙ୍କୁ କହୁଛି, ଦେଖ। ତାହେଲେ ଏଠି ଆମେ ଏପରି ଏକ ସେଟ୍ ବାଛିବା। ଦେଖ, ଏ ସେଟ୍ର ନାଁ ମନେକର ମୁଁ ଦେଇଦେଲି ଏ ସେଟ୍। ତାହେଲେ ଏ ସେଟ୍ରେ କିଛି ଉପାଦାନ ବାଛିବା, ସେ ଉପାଦାନ ଗୁଡ଼ିକ ମନେକର ହେବ ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ତୁମେ 1 ନେଇପାର, 2 ନେଇପାର, 3 ନେଇପାର, କିନ୍ତୁ ତମେ ସେମିତି ନେଇପାର ଯଦି କଣ୍ଡିସନ୍ ଏଇଟା ନଥାନ୍ତା, ଯଦି ଏଇ କଣ୍ଡିସନ୍ ଆମକୁ ଦେଇନଥାନ୍ତା, ଯଦି କହିଥାନ୍ତା ଏର ଉପାଦାନ ଗୁଡ଼ିକ ସବୁ ଏକ୍ସ ହେବେ ଆଉ ଏକ୍ସ ଗୁଡ଼ିକ ସମସ୍ତେ ଗଣନ ସଂଖ୍ୟା ହେଇପାରିବେ ବା ଏକ୍ସ ବିଲଙ୍ଗସ୍ ଟୁ ହେଇଥାନ୍ତା କ'ଣ ଏନ୍, ତାହେଲେ ଏଠି ଆମେ ଗଣନ ସଂଖ୍ୟା ଯାହା ବି ଅଛି ତମେ ନେଇପାରିଥାନ୍ତ। କିନ୍ତୁ ସେ କହୁଛି ଆମେ ଏକ୍ସ ଏପରି ଏକ ସଂଖ୍ୟା ବାଛିବା। ଦେଖ, ସଚ୍ ଦ୍ୟାଟ୍ର ଅର୍ଥ କ'ଣ କି? ଏକ୍ସ ସଚ୍ that, ଆମେ ଦେଖ, ଏକ୍ସ ଏପରି ଉପାଦାନ ବାଛିବା, ସଚ୍ ଦ୍ୟାଟ୍ର ଅର୍ଥ ଯେପରିକି, ସଚ୍ ଦ୍ୟାଟ୍ର ଓଡ଼ିଆ ଅର୍ଥ କ'ଣ? ଯେପରିକି ତାର ବର୍ଗ ନେବା, ସେ ଏକ୍ସ ଯେଉଁ ସଂଖ୍ୟାଟା ନେଇଥିବ ତାର ବର୍ଗ ନେବ ଆଉ ସେଥିରୁ ମାଇନସ୍ 1 କରିବ, ସେଥିରୁ ମାଇନସ୍ 1 କରିବ, ସେଟା କାହା ସହିତ ଇକ୍ୱାଲ୍ ହେଉଥିବା ଦରକାର? 0 ସହିତ ଇକ୍ୱାଲ୍ ହେଉଥିବା ଦରକାର। ତାମାନେ ଆମର ଏକ୍ସ କିଛି ଗୁଡ଼ିଏ ସଂଖ୍ୟା ଏମିତି ଅଛନ୍ତି, ତାଙ୍କୁ ହିଁ ନେବା ପାଇଁ ପଡ଼ିବ, ତାମାନେ ସବୁ ସଂଖ୍ୟା ନେବା ପାଇଁ ପଡ଼ିବ ନାହିଁ। ତାହେଲେ ବର୍ତ୍ତମାନ ମନେକର ଏକ୍ସ ଜାଗାରେ ମୁଁ 0 ନେଲି, କ'ଣ ନେଲି? 0 ନେଲି। ତାହେଲେ ଦେଖିଲ, ଯଦି ଏଠି 0 ନେଲେ ଆମର ଏଇ କଣ୍ଡିସନକୁ ସେ ସାଟିସ୍ଫାଏ କରୁଛି କି ନା ନାହିଁ, ତାହେଲେ ଦେଖିଦେବା। ପ୍ରଥମେ ଦେଖ, ପ୍ରଥମେ 0 ନେଇ ପୁଟ୍ କର। ତାହେଲେ ଏଇ ଯେଉଁ ଏକ୍ସ ସ୍କୋୟାର ମାଇନସ୍ 1, ତାମାନେ ଏକ୍ସ ଜାଗାରେ କେତେ ବସିବା? 0ର ସ୍କୋୟାର, ଏଇଟା ହେଇଗଲା ମାଇନସ୍ 1। ତାହେଲେ ଦେଖ, 0ର ସ୍କୋୟାର ଯେ କେତେ? 0, ମାଇନସ୍ 1 ରହିଲା। ତାହେଲେ 0ରୁ ମାଇନସ୍ 1 ଗଲେ କେତେ ଆସିବ? ମାଇନସ୍ 1। କିନ୍ତୁ ଆମର ତ RHS ଆସିବା କଥା କେତେ? 0। ତ ଏଇ ମାନେ 0 ଆମର ମୂଲ୍ୟ ପଡ଼ିଲେ ମାନେ ଏଇ କଣ୍ଡିସନଟା ସାଟିସ୍ଫାଏ କରୁନାହିଁ, ଏଇ କଣ୍ଡିସନକୁ ସାଟିସ୍ଫାଏ କରୁନାହିଁ। ବର୍ତ୍ତମାନ ଦେଖିବା 1 ପକେଇକି, 1 ପକେଇଲେ ମୋତେ ଲାଗୁଛି ହେଇଯାଇପାରେ। ତାହେଲେ ଦେଖ, ଏଠି 1 ପକାଅ, ଏକ୍ସ ଜାଗାରେ ମନେକର କେତେ ପକେଇଲି? 1 ପକେଇଲି, ମନେକର 1 ନେଲି, ମନେକର ତାର ଉପାଦାନ ଗୋଟେ 1 ହେଇପାରିବ। ତାହେଲେ ଏଠି ଦେଖ, ଏଇ କଣ୍ଡିସନ ଯଦି ସାଟିସ୍ଫାଏ କଲା 1, ତାହେଲେ ଆମେ କହିବା ଯେ ପ୍ରକୃତରେ ତାର ଉପାଦାନଟି କ'ଣ ହେବ? 1 ହେଇପାରିବ। ତାହେଲେ ବର୍ତ୍ତମାନ କୁହ, ଏଠି ଆମେ କ'ଣ କରିବା? ଏକ୍ସର ଜାଗାରେ କେତେ ପକେଇବା? 1 ପକେଇବା। ତାହେଲେ ଏଠି 1ର ସ୍କୋୟାର ହେଇଯିବ, ମାଇନସ୍ 1 ରହିଲା। ତାହେଲେ 1ର ସ୍କୋୟାର ଯେ 1, ମାଇନସ୍ 1, ତାହେଲେ ଏଠି ଫେଡ଼ା ହେଇଗଲେ କେତେ? 0। ତାମାନେ RHSରେ ବି କେତେ ଆସୁଛି ଆମର? 0। ତାମାନେ 1 ମୂଲ୍ୟଟା ଆମର କ'ଣ ଏ କଣ୍ଡିସନକୁ ସାଟିସ୍ଫାଏ କରୁଛି। ତାହେଲେ ଆମେ କହିବା ଯେ ଆର ଗୋଟେ ଉପାଦାନ କିଏ ପାଇଗଲି? 1 ପାଇଗଲି। ତାହେଲେ ବର୍ତ୍ତମାନ 2 ପକେଇ ଦେଖିବା। ଆମେ ତ ଜାଣିଲେ ଗୋଟେ ଉପାଦାନ ଆର କିଏ ହେଇଗଲା? 1 ହେଇଗଲା। ତାହେଲେ ଏଠି ଲେଖିବା 1। ତାପରେ ଆଉ ଗୋଟେ ଉପାଦାନ ମନେକର ଦେଖିବା, 2 ପକେଇ ଦେଖିବା। ତାହେଲେ ଏଠି 2 ପକେଇଲେ ଦେଖ, ଏକ୍ସ ଜାଗାରେ ମନେକର 2 ନେଲି, ତାହେଲେ ଏଠି କେତେ ହେଇଯିବ? 2ର ସ୍କୋୟାର ମାଇନସ୍ 1। ତାହେଲେ 2ର ସ୍କୋୟାର ଯେ କେତେ? 4, ମାଇନସ୍ 1, 4ରୁ 1 ଗଲେ କେତେ? 3। ତାହେଲେ ଆମର RHSରେ ଆସିବା କଥା କେତେ? ବା ଏଇଟା 0 ସହିତ ଇକ୍ୱାଲ୍ ହେବା ଦରକାର, କିନ୍ତୁ ଏଇଟା 3 ଆସିଯାଉଛି।
ତାହେଲେ ଏଠି 2 ଆସିବ ନାହିଁ। ତାହେଲେ ବର୍ତ୍ତମାନ ଆମେ ଏଠି 2 ନେବା ନାହିଁ। ମନେକର ସେଭଳିଆ 3 ନେଲେ ତ ସେଭଳିଆ ମାନେ 0 କେବେ ହେବନି ନା। 3ର ସ୍କୋୟାର 9 ହେଇଯିବ, 9ରୁ 1 କଲେ କେତେ? 8 ହେଇଯିବ। ତ ଏଠି ଆମେ କ'ଣ କରିବା? ତ -1 ପକେଇ ଦେଖିବା। ଦେଖ, ଏଠି ଯଦି ଏକ୍ସ ଜାଗାରେ ମୁଁ ମନେକର -1 ନିଏ, ତାହେଲେ ଏଠି କେତେ ହେଇଯିବ? -1ର ସ୍କୋୟାର -1 ରହିଲା। ତାହେଲେ -1ର ସ୍କୋୟାର ଯେ କେତେ? 1। 1 ମାଇନସ୍ 1 କେତେ ହେଇଗଲା? 0। RHSରେ ଆମର 0 ଆସିବା ଦରକାର ଥିଲା, ତ ଆମର 0 ହେଇଯାଉଛି। ତ ଏଠି ଆମେ କହିବା -1 ବି ଗୋଟେ କ'ଣ ଏ ସେଟ୍ର ଉପାଦାନ ହେଇପାରିବ। ତାହେଲେ ଏକ୍ସର ମୂଲ୍ୟ ଆମର ଗୋଟେ 1 ହେଇପାରିବ, ଆଉ ଗୋଟେ -1 ହେଇପାରିବ। ତାହେଲେ ଏଠି ଆମେ ଉପାଦାନ ପାଇଗଲେ 1 ଆଉ -1। ତାହେଲେ ଲେଖିବାକୁ ସଲ୍ୟୁସନରେ କ'ଣ? 1 ଆଉ -1। ତାହେଲେ ଅପସନ୍ ଅଛି କି ନା ନାହିଁ ଦେଖିଦିଅ, ତମେ ଥରେ ଚେକ୍ କରିଦିଅ। ଏଠି 1 -1 ଅଛି କି ନା ନାହିଁ? 5 1 -1, ହଁ, ଏଇଠି ଅଛି। କ'ଣ? 1 ଆଉ -1। ତାହେଲେ ଏଠି ଆର ସଲ୍ୟୁସନ୍ ହେଇଗଲା କେତେ? ଦେଖ, ଲେଖିଦେବା। ଆର ସଲ୍ୟୁସନ୍ ହେଇଗଲା 1 ଆଉ -1। ତାହେଲେ ଲେଖ, ଏ ସେଟ୍ଟା ଆମର ହେଇଗଲା 1 ଆଉ -1 ଆର ଉପାଦାନଟି ହେବ। ତାହେଲେ ବର୍ତ୍ତମାନ ଆଉ ଦ୍ୱିତୀୟ ନମ୍ବର କ'ଣ ଦେଲା ସେଟା ପଢ଼ିବା ବର୍ତ୍ତମାନ ପିଲାମାନେ। ଦେଖ, ଦ୍ୱିତୀୟ ନମ୍ବର ଦେଇଛି ଯେ ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। ତାହେଲେ ଦେଖ, ମନେକର ଗୋଟେ ସେଟ୍, ଆକୁ ବି ମନେକର ବି ନାଁ ଦେଇଦେବା। ତାହେଲେ ବର୍ତ୍ତମାନ ଦେଖ, ଏ ବି ସେଟ୍ରେ ଆମେ କିଛି ଉପାଦାନ ବାଛିବା, ସେ ଉପାଦାନ ଗୁଡ଼ିକ ଏକ୍ସ ହେଇଥିବା ଦରକାର। ମନେକର ଆକୁ ଜେନେରାଲ ଫର୍ମରେ କହୁଛି, ବି ମନେକର ସାଧାରଣ ମାନେ ଫର୍ମରେ କହୁଛି। ତ ମାନେ ବିର ଉପାଦାନ 1, 2, 3, 4, 5, 6, 7, 8 ଯାହା ବି ନେଇପାର ମନ ଇଚ୍ଛା। କିନ୍ତୁ ଏଠି ଆମର ଏକ୍ସ ଆକାରରେ ତାଙ୍କୁ ସମସ୍ତଙ୍କୁ ନେଇଯିବା। ଦେଖ, ମନେକର ବିର ଉପାଦାନ ଗୁଡ଼ିକ ଏକ୍ସ ହେଇଥିବା ଦରକାର, ତା ସହିତ ସଚ୍ ଦ୍ୟାଟ୍ର ଅର୍ଥ ଏପରିକି ଆମେ ଏକ୍ସ ନେବା ଯେପରିକି ସେଇ ବା ସେଇ ଯେଉଁ ସଂଖ୍ୟାଟି ଆମେ ବାଛିଥିବା ବା ଏକ୍ସ ବାଛିଥିବା, ସେଇ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ହେଇଥିବା ଦରକାର, ତା ସହିତ ଯୁଗ୍ମ ହେଇଥିବା ଦରକାର। ଦେଖ, କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ହେଇଥିବା ଦରକାର। ତାହେଲେ ଦେଖ, ତା ସହିତ ଗଣନ ସଂଖ୍ୟା ବି ହେଇଥିବା ଦରକାର। ଦେଖ, ଆମେ ଏ ବି ସେଟ୍ ପାଇଁ କିଛି ଉପାଦାନ ବାଛିବା ବା ତାକୁ ଏକ୍ସ ବୋଲି ନାଁ ଦେଇଛେ। ତାହେଲେ ସେ ସଂଖ୍ୟା ଗୁଡ଼ିକ ଦେଖ, ଯେଉଁ ସଂଖ୍ୟାଟି ବାଛିଥିବ ତାକୁ ମୁଁ ଏକ୍ସ କହୁଛି ଏଠି। ତାହେଲେ ସେ ସଂଖ୍ୟାଟି 6 ଠାରୁ ସାନ ହେଇଥିବ ବା କ୍ଷୁଦ୍ରତର ହେଇଥିବ, ତା ସହିତ ଯୁଗ୍ମ ହେଇଥିବ, ତା ସହିତ ଗଣନ ସଂଖ୍ୟା ହେଇଥିବ। ତାହେଲେ ଦେଖ, କ୍ଷୁଦ୍ରତର ହେଇଥିବ, 6 ଠାରୁ ସାନ ହେଇଥିବ, 6 ଠାରୁ ବଡ଼ ନେବ ନାହିଁ, ଯୁଗ୍ମ ମଧ୍ୟ ହେଇଥିବ, ମାନେ ସେ ସବୁ ସଂଖ୍ୟା ବି ନୁହଁ, ଯୁଗ୍ମ ହେଇଥିବ, ତା ସହିତ ଗଣନ ସଂଖ୍ୟା ବି ହେଇଥିବ। ମାନେ ତିନିଟା କଣ୍ଡିସନକୁ ଲକ୍ଷ୍ୟ କରି ତାର ଉପାଦାନ ଗୁଡ଼ିକୁ କ'ଣ ବାଛିବ। ତେଣୁ ଦେଖ, 6 ଠାରୁ ସବୁ କ୍ଷୁଦ୍ରତର ଗଣନ ସଂଖ୍ୟା ସବୁ କିଏ ଅଛି ଆଉ ଯୁଗ୍ମ ହେଇଥିବ? ଦେଖ, 6 ଠାରୁ ସବୁ କ୍ଷୁଦ୍ରତର, ମାନେ ଦେଖ, 6 ଠାରୁ କ୍ଷୁଦ୍ର ଗଣନ ସଂଖ୍ୟା କିଏ ମୋତେ କହିଲ? ଗଣନ ସଂଖ୍ୟା ସବୁ 1, 2, 3, 4, 5, 6 ଏଇଭଳିଆ ସବୁ ହେଇଥାଏ ନା ନାହିଁ? ତାମାନେ ସେ କହୁଛି 6 ଠାରୁ ସାନ ହେଇଥିବ। ତାମାନେ କ'ଣ? 6 ଠାରୁ ସାନ ସବୁ କିଏ? 5, 4, 3, 2, 1 ହେଇପାରେ। ଦେଖ, 6 ଠାରୁ ସାନ ସବୁ କିଏ କିଏ ହେଇଥାନ୍ତି? ଦେଖ, ଏଠି ୟାକୁ ସବୁ ଲିଭେଇ ଦେବା। ଦେଖ, 6 ଠାରୁ ସାନ ସବୁ କିଏ? 5 ହେଇପାରିବ, 4 ହେଇପାରିବ, 3 ହେଇପାରିବ, 2 ହେଇପାରିବ, 1 ହେଇପାରିବ। ତାହେଲେ ଏଠି କୁହ, କିନ୍ତୁ ସେ ମାନେ ସାନ ତ କହିଲା, ସାନ ଆମେ ସବୁ ଏଇଗୁଡ଼ା ବାଛିଲେ, କିନ୍ତୁ ଯୁଗ୍ମ ବାଛିବା ନା। ଏଠି କଣ୍ଡିସନ ରଖୁଛି ଯୁଗ୍ମ। ତାହେଲେ ଯୁଗ୍ମ ସବୁ କିଏ କିଏ ନା 4 ଗୋଟେ, 2 ଗୋଟେ। ଆଉ କିଏ ଯୁଗ୍ମ ଅଛନ୍ତି କି 6 ଠାରୁ ସାନ? ଦେଖ, 6 ଠାରୁ ସାନ ଗୋଟେ ଯୁଗ୍ମ 4, ଆଉ ଗୋଟେ ସାନ ହେଉଛି କେତେ? 2। ତାହେଲେ ବର୍ତ୍ତମାନ ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ ସବୁ ହେଇଗଲା ଲେଖିଦେବା। ଦେଖ, ସଲ୍ୟୁସନରେ ଲେଖିବା। ତାହେଲେ 6ଟାରୁ ଯୁଗ୍ମ ହେଇଥିବ ଆଉ ସାନ ହେଇଥିବ, ଗଣନ ସଂଖ୍ୟାଟି ହେଉଛି କେତେ? 2 ଆଉ 4। ତାହେଲେ ଆର ସଲ୍ୟୁସନରେ ଲେଖିବା। ଏଇଟା ବି ସେଟ୍ ମନେକର ନେଇଥିଲେ, ତାହେଲେ ସଲ୍ୟୁସନ୍ ହେଇଗଲା। ଦେଖ, ଆର ସଲ୍ୟୁସନ୍ କେତେ ହେଇଗଲା? ବିର ଉପାଦାନ ଗୁଡ଼ିକ ହେଇଗଲା କେତେ ଥିଲା? 2 ଆଉ 4 ଥିଲା। 2 4 ଥିଲା। ତାହେଲେ ଏଠି ଆମର ଅପସନ୍ ହେଉଛି କ'ଣ? 2 ଆଉ 4। ତାହେଲେ ବର୍ତ୍ତମାନ ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ I ଦେଖ କ'ଣ ଦେଲା? ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ 2 ଲେସ୍ ଦ୍ୟାନ୍ ହେଇଥିବ ଏକ୍ସ ଠାରୁ ଓ ଲେସ୍ ଦ୍ୟାନ୍ ହେଇଥିବ 4 ଠାରୁ। ତାହେଲେ ଦେଖ, ଆମେ ଏକ ଗଣ, ଦେଖ, ଏ ସେଟ୍ର ନାଁ ମନେକର ସି ଦେଇଦେବା। ତାମାନେ ସି ଗୋଟେ ସେଟ୍ ଏପରି ନେବା ଯେଉଁଥିରେ ସବୁ ଉପାଦାନ କିଏ ଥିବ? ଏକ୍ସ ଥିବ। ଏକ୍ସର ମୂଲ୍ୟ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ଯାହା ବି ହେଇପାରୁ, ବୁଝିଲେ? ତାମାନେ ସି ଗୋଟେ ସେଟ୍ ନେବା ଯେଉଁଥିରେ ଉପାଦାନ ଗୁଡ଼ିକ ଏକ୍ସ ଥିବ। ଏକ୍ସର ଅର୍ଥ 1, 2, 3, 4 ଯାହା ବି ନେଇପାରିବ। ସଚ୍ ଦ୍ୟାଟ୍ର ପୁଣି ଦେଲା ସଚ୍ that, ତାମାନେ ଏକ୍ସ ଏପରି ଏକ ସଂଖ୍ୟା ନେଇଥିବା, ସଚ୍ ଦ୍ୟାଟ୍ର ଅର୍ଥ ଯେପରି ସେ କ'ଣ ହେଉଥିବ, ଏକ୍ସଟା ଗୋଟେ ଯୁଗ୍ମ ଗଣନ ସଂଖ୍ୟା ହେଉଥିବା ଦରକାର। କ'ଣ ହେଉଥିବା ଦରକାର? ଏକ୍ସ ଯେଉଁ ସଂଖ୍ୟା ନେଇଥିବ ସେଟା କ'ଣ ହେଉଥିବା ଦରକାର? ଯୁଗ୍ମ ଗଣନ ସଂଖ୍ୟା ହେଉଥିବ। ଆଉ ତା ସହିତ ଗୋଟେ କଣ୍ଡିସନ ରଖିଲା, ସେ ଏକ୍ସର ଯୁଗ୍ମ ଗଣନ ସଂଖ୍ୟା ହେଇଥିବ ଯେ, କିନ୍ତୁ 2 ଠାରୁ ସେଟା ବଡ଼ ହେଇଥିବ, 4 ଠାରୁ ସାନ ହେଇଥିବ। ତାହେଲେ ଦେଖ, ମୁଁ ଏଠି ଯୁଗ୍ମ ଗଣନ ସଂଖ୍ୟା ସବୁ କିଏ କିଏ ଲେଖିବି।
ଯୁଗ୍ମ ହେଇଥିବ ଆଉ ଗଣନ ସଂଖ୍ୟା। ତାହେଲେ ଦେଖ, ଆମେ ଗଣନ ସଂଖ୍ୟା ଫାଷ୍ଟ ଲେଖିଦେବା, 1, 2, 3, 4, 5, 6, ଏଇଭଳିଆ ସବୁ କ'ଣ ଗଣନ ସଂଖ୍ୟା ଏଗୁଡ଼ିକ। ତାହେଲେ ଆ ଭିତରେ ସବୁ ଯୁଗ୍ମ କିଏ ବାଛିଲ? ଯୁଗ୍ମ ହେଉଛି 2, ଗୋଟେ 4, ଗୋଟେ 6। ତାହେଲେ ଦେଖ, ଏଇଟା ଦେଲା କ'ଣ ଯୁଗ୍ମ ସବୁ କିଏ? 2, 4, 6। ତାହେଲେ ସେ କହୁଛି ଆମେ ଏକ୍ସ ଏପରି ସଂଖ୍ୟା ବାଛିଥିବା ଯେଉଁଟାକି କ'ଣ ଯୁଗ୍ମ ଗଣନ ସଂଖ୍ୟା ହେଇଥିବ। ତାହେଲେ ଦେଖ, ଯୁଗ୍ମ ଗଣନ ସଂଖ୍ୟା ହେଇଥିବ ଆଉ ସେଟା କ'ଣ ହେଇଥିବ? 2 ଠାରୁ ବଡ଼ ହେଇଥିବ। ତାହେଲେ 2 ଠାରୁ ବଡ଼ କିଏ ରହିଲା? 4। 2 ଠାରୁ ବଡ଼ ଯୁଗ୍ମ କିଏ? 2 ଠାରୁ ବଡ଼ ଯୁଗ୍ମ ସଂଖ୍ୟା ହେଉଛି କିଏ? 4। ସେ ପୁଣି କହିଲା ସେ ଏକ୍ସର ମୂଲ୍ୟ 4 ଠାରୁ ସାନ ହେଇଥିବ। ତାମାନେ 4 ଠାରୁ ସାନ କିଏ ରହିଲା? 2। ତାହେଲେ 4 ଠାରୁ ସାନ କିଏ ରହିଲା? 2। ତାମାନେ ଦେଖ, ଆ ଭିତରେ ଆଉ କିଛି ସଂଖ୍ୟା ଯୁଗ୍ମ ଅଛି କି? ତାମାନେ ନାହିଁ। ତାମାନେ ସେ କହୁଛି ଏଇ କଣ୍ଡିସନରେ ଆମେ ଦେଖିବା ଯଦି 2 ଠାରୁ ବଡ଼ ହେଇଥିବ ସଂଖ୍ୟା ଟିକେ, 2 ଠାରୁ ବଡ଼ ଯୁଗ୍ମ ସଂଖ୍ୟା ଟିକେ 4, ଆଉ 4 ଠାରୁ ସାନ ଯୁଗ୍ମ ସଂଖ୍ୟା ଟିକେ, 4 ଠାରୁ ସାନ ହେଇଥିବ ଯୁଗ୍ମ ସଂଖ୍ୟାଟି 2। ତାହେଲେ ଆଙ୍କ ଭିତରେ କିଛି ସେମିତି ଯୁଗ୍ମ ଗଣନ ସଂଖ୍ୟା ଅଛି କି? ତାମାନେ ଏଠି କିଛି ତମେ କହିବ ଯେ ନାହିଁ। ତାହେଲେ ଏହାର ଉତ୍ତର ହେଇଗଲା କିଛି ବି ସଂଖ୍ୟା ଆମେ ପାଉନାହିଁ ବା ଆମେ ପାଇବା ନାହିଁ। ତାହେଲେ ଏଠି ଆମେ ଫାଏ ବୋଲି ଉତ୍ତର ଲେଖିବା। ତାହେଲେ କାହିଁକି ନା ଏ ସେଟ୍ର କିଛି ଉପାଦାନ ସେମିତି ମିଳୁନି। କାହିଁକି ନା 2, ସେ କହୁଛି ଏକ୍ସ ଏପରି ଏକ ମାନେ ସଂଖ୍ୟା ବାଛିବା ଯେପରି ଯୁଗ୍ମ ହେଇଥିବା ଦରକାର ଆଉ ଗଣନ ସଂଖ୍ୟା, ଆଉ ସେଇଟା 2 ଠାରୁ ବଡ଼ ହେଇଥିବ। 2 ଠାରୁ ବଡ଼ ତ ସେମିତି କିଛି ଯୁଗ୍ମ ଗଣନ ସଂଖ୍ୟା ନାହିଁ। ଆଉ ସେଇଟା 4, 2 ଠାରୁ ବଡ଼ ଅଛି କିନ୍ତୁ 4 ଠାରୁ ସେଇଟା କ'ଣ ବଡ଼ ହେଇଯିବ। କ'ଣ ବୁଝିଲା ନା ନାହିଁ? ତାହେଲେ ଦେଖ, ସେ କହୁଛି ପୁଣି 4 ଠାରୁ ସାନ ହେଇଥିବା ଦରକାର। ତାହେଲେ 2 ଠାରୁ ବଡ଼ ହେଇଥିବ, 4 ଠାରୁ ସାନ ହେଇଥିବ, ସେମିତି କିଛି ଅଛି କି? 2 ଠାରୁ ବଡ଼ ତ 3 ରହିଲା, 4 ଠାରୁ ସାନ ତ ରହିଲା କ'ଣ 3। ତାହେଲେ ଏଠି ଏଇଟା କ'ଣ ଯୁଗ୍ମ ହେବ କି? ଏଇଟା ହେବ ନାହିଁ। ତାହେଲେ ଏଠି ଆମେ କହିବା ସେମିତି କିଛି ଆର ଯେହେତୁ ଯୁଗ୍ମ ସଂଖ୍ୟା ପାଉନାହୁଁ, ତାହେଲେ ଏଠି ଆମେ ଆର ଉପାଦାନ କ'ଣ ହେଇଗଲା ଦେଖ, ସବୁ ଫାଏ। ଆର ସଲ୍ୟୁସନ୍ ଲେଖିବା କେତେ ସଲ୍ୟୁସନ୍ ରହିଲା ଦେଖ, ସି ର ଉପାଦାନ କିଛି ନାହିଁ, ତାହେଲେ ସି କ'ଣ ହେଇଗଲା ଏଠି ଫାଏ ହେଇଗଲା। ତାହେଲେ ବର୍ତ୍ତମାନ ଆମେ ଆଇଭି କୋଶ୍ଚିନ୍ ଦେଖିବା। ଆଇଭି କୋଶ୍ଚିନ୍ କ'ଣ ଦେଖିଲା, କ'ଣ ଦେଇଛି ପିଲାମାନେ, ଆକୁ ବୁଝିପାରିଲ ଥାର୍ଡ଼ I କୋଶ୍ଚିନ୍ଟା। ତାପରେ ଆଇଭି କୋଶ୍ଚିନ୍ଟା ଦେଲା x such that x equals to n star ହେବ ଓ x less than or equals to 3 ହେବ। ତାହେଲେ ଦେଖ, ଆମେ ଆ ନାଁ ଦେଇଦେବା ମନେକର ଡି ସେଟ୍। ତାହେଲେ ଦେଖ, ଡି ଗୋଟେ ସେଟ୍ ଏପରି ବାଛିବା ଯେଉଁଥିରେ ସବୁ ଉପାଦାନ ହେଇଥିବ ଏକ୍ସ, ଆଉ ସେ ଏକ୍ସଟା ସଚ୍ that ହେଇଥିବ କ'ଣ ଏନ୍ ଷ୍ଟାର ସହିତ କ'ଣ ଇକ୍ୱାଲ୍ ହେଉଥିବା ଦରକାର। ତାମାନେ ସେ ଗୋଟେ ହୋଲ୍ ନମ୍ବର, ଏନ୍ ଷ୍ଟାରର ଅର୍ଥ କ'ଣ ହୋଲ୍ ନମ୍ବର, ସମ୍ପ୍ରସାରିତ ଗଣନ ସଂଖ୍ୟା ହେଇଥିବା ଦରକାର। ତାମାନେ ଏନ୍ ଷ୍ଟାରର ସବୁ ଉପାଦାନ ସବୁ କିଏ କିଏ ହେଇଥାନ୍ତି କହିଲ ପିଲେ? ଏନ୍ ଷ୍ଟାରରେ ସବୁ 0 ଠାରୁ ଆରମ୍ଭ ହେଇକି ଏନ୍ ପର୍ଯ୍ୟନ୍ତ ହେଇଥାଏ। 0, 1, 2, 3, 4 ଏଇଭଳି ଆରମ୍ଭ ହେଇକି କେଉଁ ଯାକେ ଥିବ ନା ଏନ୍ ପର୍ଯ୍ୟନ୍ତ କ'ଣ ଆ ଭିତରେ ସବୁ ଉପାଦାନ ଗୁଡ଼ିକ ରହିଥିବ ବା ସଂଖ୍ୟା ସବୁ ଥିବ। ତାହେଲେ କୁହ, ଆମେ ଏକ୍ସ ଏପରି ସଂଖ୍ୟା ବାଛିବା ଯେଉଁଟାକି କ'ଣ ଯେଉଁ ଏକ୍ସଟା ଏନ୍ ଷ୍ଟାରରୁ ଆସୁଥିବ, ଯେଉଁଟା କ'ଣ ଏନ୍ ଷ୍ଟାରରୁ ଆସୁଥିବ, ତାମାନେ ସେ ଗୋଟେ ହୋଲ୍ ନମ୍ବରର ସଦସ୍ୟ ହେଇଥିବା ଦରକାର ବା ସମ୍ପ୍ରସାରିତ ଗଣନ ସଂଖ୍ୟାର ସଦସ୍ୟ ହେଇଥିବ। ତା ସହିତ ସମ୍ପ୍ରସାରିତ ଗଣନ ସଂଖ୍ୟା ତ ଆମର ଅସଂଖ୍ୟ ରହିବ, ସେ କିନ୍ତୁ କଣ୍ଡିସନ ଏଠି ରହିଲା ସେ ଏକ୍ସଟା ସମ୍ପ୍ରସାରିତ ଗଣନ ସଂଖ୍ୟା ହେଇଥିବ ବା ଏନ୍ ଷ୍ଟାର ହେଇଥିବ ସତ, କିନ୍ତୁ ସେଇଟା 3 ଠାରୁ ସାନ ହେଉଥିବ ନଚେତ ଇକ୍ୱାଲ୍ ହେଉଥିବ। ତାହେଲେ 3 ଠାରୁ ସାନ ସବୁ କିଏ ବା ଇକ୍ୱାଲ୍? ଦେଖ, 3 ଠାରୁ ସାନ 0, 1, 2 ରହିବ, ତା ସହିତ 3 ସହିତ ଇକ୍ୱାଲ୍ କିଏ? ନିଜେ 3 ହେବ। ତାହେଲେ ଆର ସବୁ ଉପାଦାନ କିଏ ହେଇଗଲା? 0, 1, 2 ଆଉ 3। ବର୍ତ୍ତମାନ ଆର ଉପାଦାନ ସବୁ କେତେ କେତେ ଲେଖିଦେବା। ଦେଖ, ଆ ପାଇଁ ଉପାଦାନ କିଏ ସବୁ ହେଇଗଲା? ଦେଖ, ଏ ଡି ସେଟ୍ ପାଇଁ ସଲ୍ୟୁସନ୍ ଲେଖିବା। ସଲ୍ୟୁସନ୍ ଆର କ'ଣ ହେଇଗଲା ଦେଖ, ସଲ୍ୟୁସନ୍ ହେଇଗଲା ଡି ଲେଖିଲି, ତାର ଉପାଦାନ ସବୁ କିଏ କିଏ ପାଇବି ଦେଖ। ଏଇଠି ଆମେ 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା ଆଉ 3 ନେଇପାରିବା। ତାହେଲେ ଦେଖ, ଏକ୍ସ ଏପରି ଆମେ ଗୋଟେ ଉପାଦାନ ବାଛିଲେ, ଦେଖ ଏକ୍ସର ଉପାଦାନ ଆମେ ଏମିତି ବାଛିଛେ ଯେଉଁଗୁଡ଼ିକ ସବୁ ଦେଖ ହୋଲ୍ ମାନେ ହୋଲ୍ ନମ୍ବରରୁ ଆସୁଛି, ତା ସହିତ ସେଟା 3 ଠାରୁ କ'ଣ ସାନ ସବୁ ଆସୁଛନ୍ତି। ତାହେଲେ ଏଠି ଅପସନ୍ ସବୁ କିଏ ଅଛି ଦେଖ, 0, 1, 2, 3 ଅଛି। ତାହେଲେ ଏଇ ଅପସନ୍ଟା ଆମର କ'ଣ ଠିକ୍ ଅଟେ। ତାହେଲେ ବର୍ତ୍ତମାନ ଆମେ ଉପର ଅପସନ୍ଟା କେଉଁଟା ଆମେ ଠିକ୍ ମାନୁନଥିଲେ ତୁମେମାନେ ଜାଣିଥିବ, ଏଇଟା 2 4 ଥିଲା। ତ ଏଠି ଆମେ କ'ଣ ଲେଖିବା? 2 ଆଉ ସରି ଏଇଟା 5 ଥିଲା, ସରି 5 ଥିଲା, ତ 5 ଉପରେ ଆମେ ଠିକ୍ ଚିହ୍ନ ବୁଲେଇବା। ତାପରେ ଆମର 5 ନମ୍ବର ସରିଲା। ବର୍ତ୍ତମାନ ଆମେ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ, 6 ନମ୍ବର କୋଶ୍ଚିନ୍ ଦେଇଛି ଦେଖ, ଗୋଟେ ସେଟ୍ ଦେଲା, ଏ ର ସବୁ ଉପାଦାନ ଏ ବି ଡି ପି ଓ ବି ର ଉପାଦାନ ଦେଲା B P A N M X Y O C ର ଉପାଦାନ ଗୁଡ଼ିକ ଏନ୍ ଏକ୍ସ ଜେଡ୍ ଏସ୍ ଟି ଦେଲା। ତାହେଲେ ପ୍ରଥମେ କାଢ଼ିବା A minus B union A intersection B ର ମୂଲ୍ୟ କେତେ ହେବ। ଡବଲ ଏରେ କାଢ଼ିବା A union B intersection B union C ର ମୂଲ୍ୟ କେତେ ହେବ। ଥାର୍ଡ଼ I କାଢ଼ିବା A intersection B union B minus C।
ତାଙ୍କୁ ଆମେ ତା ମୂଲ୍ୟ ବା ତାଲିକା ପଦ୍ଧତିରେ ଲେଖିବା। ତାହେଲେ ବର୍ତ୍ତମାନ ସଲ୍ୟୁସନ୍ ଫାଷ୍ଟ ଆଇର ଆମେ କାଢ଼ିବା। ଦେଖ, ସଲ୍ୟୁସନ୍ ଆଇର ଆମେ କାଢ଼ିବା। ତାହେଲେ ସଲ୍ୟୁସନ୍ ଆଇର ଆମେ କୋଶ୍ଚିନ୍ ପ୍ରଥମେ ଲେଖିବା, A minus B union A intersection B। ତାହେଲେ ବର୍ତ୍ତମାନ ଦେଖ, ଏଠି ଏର ସବୁ ଉପାଦାନ ଲେଖିବା। ତାହେଲେ କହିଲ, ଏର ଉପାଦାନ ସବୁ କିଏ? ଏ ବି ଡି ପି ଲେଖିଦେବା, A B D E P, A B D P ଲେଖିଲି। ମାଇନସ୍ ବିର ଉପାଦାନ ସବୁ କିଏ ରହିଲା? B P A, B P A, N M X O Y। ତାହେଲେ B P A N M X Y। ତାହେଲେ ବର୍ତ୍ତମାନ ୟାକୁ ଗୋଟେ ଆମେ ବର୍ଗବନ୍ଧନୀ ମଧ୍ୟରେ ରଖିବା ବା ସ୍କୋୟାର ବ୍ରାକେଟ୍ ମଧ୍ୟରେ ରଖିବା, ୟୁନିୟନ ଚିହ୍ନ ଦେବା, ପୁଣି ସ୍କୋୟାର ବ୍ରାକେଟ୍ ଆରମ୍ଭ କରି ଏର ଉପାଦାନ ସବୁ ଲେଖିବା, A B P D E P, sorry, A B D E P, A B D E P, A B D E P ରହିଲା। ତାପରେ ଇଣ୍ଟରସେକ୍ସନ୍ ବିର ଉପାଦାନ ସବୁ କ'ଣ ନା B P A N M X Y, B P A, B P A N M X Y, B P A N M X Y ରହିଲା। ତାହେଲେ ବର୍ତ୍ତମାନ ଆମର ପ୍ରଥମ କାମ ହେଉଛି ବ୍ରାକେଟ୍ ବା ବର୍ଗବନ୍ଧନୀ ମଧ୍ୟରେ ଯେଉଁ ସବୁ ଉପାଦାନ ଅଛି ତାକୁ ଆମେ ସମାଧାନ କରିବା ବା ଯେଉଁ ପ୍ରକ୍ରିୟା ସବୁ ଅଛି ତାକୁ ଆମେ ସମାଧାନ କରିବା। ଦେଖ, ଏଠି ମାଇନସ୍ ଦେଇଛି, ତାମାନେ ମାଇନସ୍ର ଅର୍ଥ ଦୁଇଟା ସେଟ୍ରେ ଯେଉଁଗୁଡ଼ା କମନ୍ ଅଛି ତାକୁ ବାଦ ଦେଇକି ପ୍ରଥମ ସେଟ୍ରେ ଥିବା ଉପାଦାନମାନଙ୍କୁ ଆମେ ଲେଖିବା। ତାହେଲେ ଦେଖ, ଏଠି ଦୁଇଟା ସେଟ୍ରେ କିଏ ସବୁ କମନ୍ ଭାବରେ ଅଛନ୍ତି? ଦେଖ, ଏଠି ଏ ଅଛି, ଏପଟରେ ବି ଏ ଅଛି, ଏପଟେ ବି ଅଛି, ଏପଟେ ବି ଅଛି, ଏପଟେ ପି ଅଛି, ଏପଟେ ପି ଅଛି। ତାହେଲେ ଏଇ ଏ ବି ପିକୁ ଛାଡ଼ିଦେଲା ପରେ ପ୍ରଥମ ସେଟ୍ରେ ବାକି କିଏ ରହିଲେ? ଡି ଆଉ ଇ। ତାହେଲେ ଆର ମାନେ ସମାଧାନଟି କ'ଣ ହେଇଯିବ ବା ମାଇନସ୍ ଏ ମାଇନସ୍ ବିର ଉତ୍ତରଟି ହେଇଯିବ ଡି ଆଉ ଇ। ତାହେଲେ ଲେଖିବା ଡି ଆଉ ଇ। ତାହେଲେ ୟୁନିୟନ ଦେବା। ବର୍ତ୍ତମାନ ଏଠି ଇଣ୍ଟରସେକ୍ସନ୍ କାଢ଼ିବା ପାଇଁ ଦେଇଛି, ମାନେ ଦ୍ୱିତୀୟ ଆମର ପ୍ରକ୍ରିୟାରେ। ତାହେଲେ ଦେଖ, ଏଠି ଇଣ୍ଟରସେକ୍ସନ୍ କହିଲେ ଉଭୟ ସେଟ୍ରେ ଯିଏ ଥିବେ। ତାହେଲେ ଉଭୟ ସେଟ୍ରେ ଦେଖ, ଏ ରହୁଛି, ଏପଟେ ମଧ୍ୟ ଏ ରହୁଛି, ଏପଟେ ବି ରହୁଛି, ଏପଟେ ବି ରହୁଛି, ଏପଟେ ପି ରହିଲା, ଏପଟେ ମଧ୍ୟ କ'ଣ ପି ରହିଲା। ତାମାନେ ଏ ବି ପି ଉଭୟ ସେଟ୍ରେ ଅଛନ୍ତି। ତାମାନେ ଆଉ ଡି ଏପଟେ ନାହିଁ କି ସେପଟେ ନାହିଁ। ତାହେଲେ ଏଠି ଆମର ଉତ୍ତରଟା କ'ଣ ହେଇଗଲା ଏ ଇଣ୍ଟରସେକ୍ସନ୍ ବିର ନା ଏ ବି ପି। ଦେଖ, A B P, A B P ରହିଲା। ତାହେଲେ ବର୍ତ୍ତମାନ ଏଠି ଆମେ ୟୁନିୟନ ନେବା। ତାହେଲେ ୟୁନିୟନରେ ଆମେ ସବୁ ଉପାଦାନ ଗୁଡ଼ିକୁ ଲେଖିବା। ତାହେଲେ ରହିଲା A B D E P, A B D E P ରହିଲା। ତାହେଲେ ଆମର ଆଇର ସଲ୍ୟୁସନ୍ ତୁମମାନେ ପାଇଗଲ। ବର୍ତ୍ତମାନ ଡବଲ୍ I ଆମେ କରିବା। ଡବଲ୍ I ଦେଖ କ'ଣ କୋଶ୍ଚିନ୍ ଦେଇଛି ପିଲାମାନେ। ଡବଲ୍ I ପଢ଼ିଦିଅ ଥରେ। ଦେଖ, ଏ ୟୁନିୟନ ବି ଦେଇଛି ଡବଲ୍ ଆଇରେ। କୋଶ୍ଚିନ୍ ପଢ଼ିଦିଅ ଥରେ। ଦେଖ, ଡବଲ୍ I କ'ଣ ଦେଲା? A union B intersection B union C କାଢ଼ିବ। ତାହେଲେ ଡବଲ୍ I ଲେଖିବା, ତାର ସଲ୍ୟୁସନ୍ କେତେ ହେବ? ସଲ୍ୟୁସନ୍ ଦେଖ, ପ୍ରଥମେ କୋଶ୍ଚିନ୍ ଲେଖିବା, A union B intersection B union C। ବର୍ତ୍ତମାନ ଏର ଉପାଦାନ ସବୁ କିଏ କିଏ ଲେଖିବା। ସ୍କୋୟାର ବ୍ରାକେଟ୍ ଆରମ୍ଭ କରି ତା ଭିତରେ ଲେଖିବା। ଏର ଉପାଦାନ A B D P, A B D E P, A B D P union ବିର ଉପାଦାନ B P A N M X Y ଲେଖିବା, B P A N M X Y। ତାହେଲେ ଏଠି ସ୍କୋୟାର ବ୍ରାକେଟକୁ କ୍ଲୋଜ୍ କରିଦେବା, ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ଇଣ୍ଟରସେକ୍ସନ୍ ଆରମ୍ଭ କରି, ଇଣ୍ଟରସେକ୍ସନ୍ ପରେ ସ୍କୋୟାର ବ୍ରାକେଟ୍ ଆରମ୍ଭ କର। ବିର ଉପାଦାନ ସବୁ କିଏ କିଏ ଅଛି? B P A N M X Y, B P A N M X Y ଲେଖିଲି। ତାପରେ ୟୁନିୟନ ଚିହ୍ନ ଦେବି। ସିର ଉପାଦାନ ସବୁ କିଏ? N X Z S T। ତାହେଲେ ଲେଖିବା N X Z X Z S T, N X Z S T ରହିଲା। ବର୍ତ୍ତମାନ ତୁମମାନଙ୍କ କାମ ରହିଲା, ପ୍ରଥମେ ବର୍ଗବନ୍ଧନୀ ମଧ୍ୟରେ ଯେଉଁ ସବୁ ଅଛନ୍ତି ତାଙ୍କର ସମାଧାନ କରିବ। ତାହେଲେ ଏଠି ୟୁନିୟନ ଦେଇଥିଲା। ତାହେଲେ ଦେଖ, ଏଠି ୟୁନିୟନର ଅର୍ଥ ସବୁ ଉପାଦାନ ଗୁଡ଼ିକୁ ଲେଖିବା, କିନ୍ତୁ ଯେଉଁଗୁଡ଼ିକ ବାରମ୍ବାର ଥିବେ ଯେଉଁ ଉପାଦାନ ଗୁଡ଼ିକୁ, ସେଗୁଡ଼ିକୁ ମାତ୍ର ଥରେ ଲେଖା ଲେଖିବ। ତାହେଲେ ଏଠି ବାରମ୍ବାର ସବୁ କିଏ କିଏ ଅଛନ୍ତି? ଦେଖ, ଏଠି ଦୁଇଟା ସେଟ୍ରେ ଏ ବି ପି ବାରମ୍ବାର ଅଛନ୍ତି। ଦେଖ, ଏ ବି ପି, ଆଉ ନହେଲେ ସମସ୍ତେ ଥରେ ଲେଖାଏ ଅଛନ୍ତି। ତାହେଲେ ଏ ବି ପିକୁ ଆମେ ଥରେ ଲେଖାଏ ଲେଖିବା, ଆଉ ଯେଉଁ ଉପାଦାନ ଗୁଡ଼ିକୁ ଆମେ ସେଗୁଡ଼ା ତ ଥରେ ଲେଖା ଅଛନ୍ତି, ସେମାନଙ୍କୁ କମ୍ବାଇନ୍ କରି ଲେଖିବା। ଆଉ ତାହେଲେ ଦେଖ, ଏଇଟା ରହିଲା କେତେ? ଏ ବି, ଏ ବି ପି ଲେଖିଲି, ତାପରେ ଆସିବ ଡି ଇ, ତାପରେ ଏପଟେ କ'ଣ ଅଛି? N M X Y। ଦେଖ, ବା ଏମ୍ ଏ ଲେଖିଦେଲି ଫାଷ୍ଟ, ହଉ, ତ M A N A X Y। ତାହେଲେ ଏଇଟା ୟୁନିୟନ୍ ସରିଗଲା। ବର୍ତ୍ତମାନ ଇଣ୍ଟରସେକ୍ସନ୍ ଚିହ୍ନ ଦେବା। ପୁଣି ଏପଟେ ଯେଉଁ ସ୍କୋୟାର ବ୍ରାକେଟ୍ ଭିତରେ ଥିଲା ଯେଉଁ ପ୍ରକ୍ରିୟା ଗୁଡ଼ିକ, ତାକୁ ଆମେ କରିବା। ତ ଦେଖ, ଏଠି B P A N M X Y union ନେବା କେତେ? N X Z S T। ତାହେଲେ ଦେଖ, ଏଠି ଉଭୟ ସାଇଡ଼୍ରେ ଯାହା ବି ଉପାଦାନ ଅଛି ତାକୁ ଆମେ କମ୍ବାଇନ୍ କରି ଲେଖିବା, କିନ୍ତୁ ଯେଉଁଗୁଡ଼ିକ ବାରମ୍ବାର ଥିବେ ତାଙ୍କୁ ମାତ୍ର ଥରେ ଲେଖାଏଁ ଲେଖିବା। ତାହେଲେ ଏଠି ବାରମ୍ବାର କେଉଁ ଗୁଡ଼ିକ ଅଛନ୍ତି ଦେଖ, ଏନ୍ ଏ ଅଛି ଆଉ ଏକ୍ସ ଅଛି। ଏଠି ଏନ୍ ଏ ଅଛି, ଏକ୍ସ ଅଛି, ଆଉ ବୋଧେ ସେମିତି କେହି ନାହାନ୍ତି। ତାହେଲେ ବର୍ତ୍ତମାନ ଏଠି ଆମେ ବ୍ରାକେଟ୍ ଆରମ୍ଭ କରି ସବୁ ଆର କ'ଣ ଲେଖିବା? ଏ ବି ପି। ଦେଖ, A B P, A B P, M N ଅଛି, M N X Y Z S ଆଉ ଟି। ଦେଖ, ଏ ବି ପି ରହିଲା, ଏନ୍ ଏମ୍ ଏମ୍ ଏନ୍ ରହିଲା, ଏକ୍ସ ୱାଇ, ତାପରେ ଜେଡ୍ ଏସ୍ ଟି ରହିଲା। ବର୍ତ୍ତମାନ ଆମ କାମ ହେଲା ଆକୁ ଇଣ୍ଟରସେକ୍ସନ୍ କେତେ ନେବା। ତାହେଲେ ଏଠି ଦେଖିଲ, ଆର ଇଣ୍ଟରସେକ୍ସନ୍ ସବୁ କ'ଣ? ମାନେ ଉଭୟ ସେଟ୍ରେ ଯେଉଁଗୁଡ଼ିକ ଥିବେ, ଯେଉଁ ଉପାଦାନ ଗୁଡ଼ିକ ଥିବେ, ସେଇଗୁଡ଼ିକୁ ଆମେ ଇଣ୍ଟରସେକ୍ସନ୍ ଭାବରେ ନେବା। ତାହେଲେ ଉଭୟ ସେଟ୍ରେ କିଏ କିଏ ଅଛନ୍ତି ଦେଖିଲ, ଏଠି A B P D A B A B P ଅଛି, ଏଠି ବି କ'ଣ ଅଛି? ଏ ବି ପି ଅଛି। ଏଠି ଏମ୍ ଏନ୍ ଅଛି, ଏଠି ବି କ'ଣ ଅଛି? ଏମ୍ ଏନ୍ ଅଛି। ତାହେଲେ ବର୍ତ୍ତମାନ ଆମେ କହିବା ଆର ଉତ୍ତରଟି ହେଇଯିବ କେତେ? A B P M N, A B P M N। ତାହେଲେ ଏହାର ଉତ୍ତର ପାଇଗଲ କେତେ? ଏ ବି ପି ଏମ୍ ଏନ୍। ଆଉ କିଏ ଅଛନ୍ତି କି? ହଁ, ଏକ୍ସ ୱାଇ ଅଛନ୍ତି, ସରି, ଛାଡ଼ି ଦେଇଛି ଆଉ କିଛି। A B P M N X Y, ଏପଟେ ମଧ୍ୟ କ'ଣ ଅଛି? ଏକ୍ସ ୱାଇ ଅଛି। ତାହେଲେ ଏକ୍ସ ୱାଇ ନେବା, ଏଠି ମଧ୍ୟ କ'ଣ ଏକ୍ସ ୱାଇ ନେବା। ଦେଖ, ଏଇଟା ନେବା ଏକ୍ସ ଓ ୱାଇ, କାରଣ ଉଭୟ ସେଟ୍ରେ ଅଛନ୍ତି ନା, ତାଙ୍କୁ ଇଣ୍ଟରସେକ୍ସନ୍ ଭାବରେ ନେବା। ଆଉ ସେମିତି କିଛି ଅଛି କି? ଆଉ ନାହିଁ। ତାହେଲେ ବର୍ତ୍ତମାନ ଆମର ସଲ୍ୟୁସନ୍ ହେଇଗଲା କେତେ? A B P M N X Y। Third I ଦେଖ, ଥାର୍ଡ଼ I question କ'ଣ ଦେଲା? A intersection B union B minus C ନେବା। ତ ଆକୁ ପ୍ରଥମେ ଇରେଜ୍ କରିଦେବା। ଦେଖ, ଥାର୍ଡ଼ I କୋଶ୍ଚିନ୍ଟା ଲେଖ ପ୍ରଥମେ। ଥାର୍ଡ଼ I ଲେଖିଲେ କ'ଣ ଆର ସଲ୍ୟୁସନ୍ ଲେଖିବା। ସଲ୍ୟୁସନ୍ରେ ପ୍ରଥମେ ଆଗେ କୋଶ୍ଚିନ୍ କ'ଣ ଦେଇଛି ନା ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ନେବା ବି ମାଇନସ୍ ସି। ବର୍ତ୍ତମାନ କୁହ, ଏଠି ଏର ଉପାଦାନ ସବୁ କିଏ କିଏ ଅଛନ୍ତି? ତାହେଲେ ୟାକୁ ପ୍ରଥମେ ସ୍କୋୟାର ବ୍ରାକେଟ୍ ଆରମ୍ଭ କରି ତା ଭିତରେ ଏର ଉପାଦାନ ଲେଖିବା। ଏର ଉପାଦାନ ସବୁ ଏ ବି ଡି ପି ଅଛି। ତାହେଲେ ଲେଖିବା A B D E P, A B D P intersection ବିର ଉପାଦାନ ସବୁ ଅଛି B P A, B P A, N M A X Y। ଉପରେ ତାର ଉପାଦାନ ସବୁ ଅଛି। ପିଲାମାନେ, ଏଇଟା ଜାଣିପାରୁଛ ବିର ଉପାଦାନ ସବୁ କିଏ। ତାହେଲେ ଲେଖିଲି କ'ଣ? ଇଣ୍ଟରସେକ୍ସନ୍ ଦେଇ ବିର ଉପାଦାନ ଲେଖିଲି, କ୍ଲୋଜ୍ କଲି ଏଠି ବ୍ରାକେଟ୍। ବର୍ତ୍ତମାନ ୟୁନିୟନ୍ ଚିହ୍ନ ଦେଲି, ପୁଣି ବ୍ରାକେଟ୍ ଆରମ୍ଭ କଲି। ଏଠି ବିର ଉପାଦାନ ଯାହା ପୁଣି ଅଛି ତାକୁ ଲେଖିବା। B P A, B P A, N M A X Y, B P A N M X Y ରହିଲା। ବ୍ରାକେଟ୍ କ୍ଲୋଜ୍ କରିଦେବା, ମାଇନସ୍ ସି। ସିର ଆମର କ'ଣ ସବୁ ଦେଲା? N X Z S T, N X Z S ଆଉ ଟି, ଏଇଟା ରହିଲା। ବର୍ତ୍ତମାନ ବ୍ରାକେଟ୍ କ୍ଲୋଜ୍ କରିଦେବା। ବ୍ରାକେଟ୍ ଭିତରେ ଯାହା ସବୁ ଅଛି ତାର ପ୍ରକ୍ରିୟା ପ୍ରଥମେ କରିବା। ତାହେଲେ ଦେଖ, ଏଠି ଇଣ୍ଟରସେକ୍ସନ୍ ଦେଇଛି ନା, ଉଭୟ ସାଇଡ଼୍ରେ ସବୁ କିଏ କିଏ ଅଛନ୍ତି ଦେଖ। ଉଭୟ ସାଇଡ଼୍ରେ ଏଠି ଯଦି ଲକ୍ଷ୍ୟ କରିବା, ଏଠି ଏ ଅଛି, ବି ଅଛି, ପି ଅଛି, ଏଠି ଏ ଅଛି, ପି ଅଛି ଆଉ ପି ଅଛି। ତ ଆଉ କେହି ସେମିତି କମନ୍ ନାହାନ୍ତି। ତାହେଲେ ଏଠି ଆମର ଉତ୍ତର କେତେ ହେଇଗଲା? A B P, A B P। ତାପରେ ୟୁନିୟନ୍ ଦେବା। ପୁଣି ଦେଲା କେତେ ଏଠି? B P A N M X Y minus କେତେ? N X Z S T। ତାହେଲେ ଦେଖ, ଏଠି ମାଇନସ୍ରେ କ'ଣ କରିବା ନା ଉଭୟ ସେଟ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ବାଦ ଦେଇ ପ୍ରଥମ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିଲେ ତାଙ୍କୁ ନେବା। ତାହେଲେ ଦେଖ, ଉଭୟ ସେଟ୍ରେ ଏଠି କିଏ ଅଛି? ଏନ୍ ଏ ଅଛି, ଏକ୍ସ ଅଛି, ଆଉ ସେମିତି କେହି ନାହାନ୍ତି। ତାହେଲେ ଏନ୍ ଏକ୍ସ ଛାଡ଼ି ଦେଇକି ପ୍ରଥମ ସେଟ୍ରେ ଆଉ ଯେଉଁ ଯେଉଁ ଉପାଦାନ ରହିଲେ ତାଙ୍କୁ ନେବା। ତାହେଲେ ଏଠି ପ୍ରଥମ ସେଟ୍ରେ ଆଉ କିଏ ରହିଲେ? ବି ରହିଲା, ପି ରହିଲା, ଏ ରହିଲା, ଏମ୍ ଏ ରହିଲା ଆଉ ୱାଇ ରହିଲା। ତାହେଲେ ତାଙ୍କୁ ନେବା। କ'ଣ ନେବା ନା B P A, B P A, B P A M A Y, B P A M A Y ରହିଲା। ତାହେଲେ ବର୍ତ୍ତମାନ ୟୁନିୟନ୍ ନେବା। ତାହେଲେ ୟୁନିୟନ୍ରେ ସବୁ ଉପାଦାନ ଗୁଡ଼ିକୁ ନେବା, କିନ୍ତୁ ଯେଉଁଗୁଡ଼ିକ ବାରମ୍ବାର ଥିବେ ତାଙ୍କୁ ଥରେ ଲେଖାଏଁ ମାତ୍ର ନେବା। ତାହେଲେ ଦେଖ, ଏଠି ମାନେ ଦୁଇଥର ଲେଖାଏଁ କିଏ ଅଛନ୍ତି? ଏ ଅଛି, ବି ଅଛି, ଏଠି ଏ ଅଛି, ବି ଅଛି, ହଁ, ପି ମଧ୍ୟ ଅଛି, ଏଠି ପି ମଧ୍ୟ ଅଛି। ତାହେଲେ ଏଇ ତିନି ଜଣଙ୍କୁ ଆମେ ଥରେ ଲେଖାଏଁ ନେବା। ତାହେଲେ ଏଠି କ'ଣ ରହିଲା ଦେଖ, ଏ ବି ପି ତିନି ଦୁଇଥର ଲେଖାଏଁ ଥିଲେ, ତାଙ୍କୁ ଆମେ ଥରେ ଲେଖାଏଁ ନେଲେ, ବାକି ଯେଉଁ ଉପାଦାନ ରହିଲେ ତାଙ୍କୁ ଆମେ ନେବା। ତାହେଲେ ଏଠି ବାକି ଉପାଦାନ କିଏ ରହିଲା? ଏମ୍ ଏ ଆଉ ୱାଇ। ତାହେଲେ ଆଙ୍କର ସଲ୍ୟୁସନ୍ କ'ଣ ହେଇଗଲା? A B P M A Y। ତାହେଲେ 6 ନମ୍ବର ଉତ୍ତର ତୁମେମାନେ ପାଇସାରିଲ। ବର୍ତ୍ତମାନ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ପିଲାମାନେ, ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛ ବା ପ୍ରଥମ କରି ଆସି ତୁମେମାନେ ଆମ ଚ୍ୟାନେଲର ପାଠପଢ଼ାକୁ ମାନେ ଦେଖୁଛ, ତାହେଲେ ତୁମମାନଙ୍କୁ ମୁଁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକି ନା ତୁମମାନଙ୍କ ପାଇଁ ଏଇ ଚ୍ୟାନେଲ ଥ୍ରୋରେ ବହୁତ ସାରା ମ୍ୟାଥମେଟିକ୍ସ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ। ତାହେଲେ ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ତ ସେଟା ଅଲଗା କଥା। ଯଦି ଚ୍ୟାନେଲର ପାଠପଢ଼ା ତୁମମାନଙ୍କୁ ଏବେ ଭଲ ଲାଗୁଛି, ତାହେଲେ ଚ୍ୟାନେଲର ଭିଡ଼ିଓକୁ ଯାଇକି ତୁମେମାନେ ମାନେ ଚ୍ୟାନେଲର ଏଇକ୍ଷଣା ଯେଉଁ ପାଠ ପଢ଼ାଯାଇଛି, ତାହେଲେ ତାକୁ ତୁମେମାନେ ଲାଇକ୍ କରିଦିଅ, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯଦି ସବସ୍କ୍ରାଇବ୍ କରିଛ, ତାହେଲେ ଦେଖ, ତୁମେ ନୋଟିଫିକେସନ୍ ବେଲ୍ ମଧ୍ୟ କିଛି ପିଲା ମାନେ ରଖୁନ, କାହିଁକି ନା ନୋଟିଫିକେସନ୍ ବେଲ୍ ବହୁତ ଜରୁରୀ ଅଟେ। କାହିଁକି ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ବେଲ୍ ଯଦି ଅନ୍ ଥିବ, ତାହେଲେ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ବା ତୁମେମାନେ ପାଠ ପଢ଼ିପାରିବ। ତାହେଲେ ମୁଁ ଶେଷରେ କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କୁ କହୁଛି ଯେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ତୁମମାନଙ୍କ ପାଇଁ ମ୍ୟାଥମେଟିକ୍ସ ଆଉ ସାଇନ୍ସର ଭିଡ଼ିଓ ଅପଲୋଡ଼ କରାଯାଏ। ଧନ୍ୟବାଦ।